ବିଜୁ ଲିଗାସିକୁ ନେଇ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ବଡ଼ ବୟାନ। ଆସନ୍ତା ସମୟରେ ଦଳ ଗଠନ ହେବାକୁ ଯାଉଛି, ସମୟ ଲାଗିବ। ଓଡ଼ିଶା ରାଜନୀତିରେ ତିନି ଦଳ ଗଣାଯାଉଛି। ରାଜ୍ୟସଭା ନିର୍ବାଚନ ପରେ ପରିସ୍ଥିତି ସୃଷ୍ଟି ହୋଇଛି ବିଜୁ ଲିଗାସି। ତେବେ ଓଡ଼ିଶା ଭିତରେ ବିଜୁଙ୍କୁ ସୀମିତ ରଖିବାର ନଥିଲା। ରାଜନୈତିକ ଷ୍ଟେଜ୍ ଭାବରେ ନିଆଯିବ କି ନାହିଁ ସ୍ପଷ୍ଟ ହୋଇନି। କିନ୍ତୁ ବିଜୁ ଲିଗାସିର ଏବେ କାହିଁକି ଆବଶ୍ୟକ ପଡ଼ିଲା? ବିଜୁ ବାବୁଙ୍କୁ ବିଜେଡି ଭୁଲିଗଲା, ଏକଥା କିଛି ବିଜେଡି ନେତା ବାହାରେ କହିପାରି ନାହାନ୍ତି, କିନ୍ତୁ ମୋତେ କହିଲେ। 2024 ନିର୍ବାଚନରେ ବିଜେଡି ପୋଷ୍ଟରରେ ବିଜୁ ରହିଲେନି। ସମସ୍ତେ ଚାହୁଁଛନ୍ତି ନବୀନ ବାବୁ ସବୁ ନିଷ୍ପତ୍ତି ନିଅନ୍ତୁ, ଭବିଷ୍ୟତରେ ସବୁ ଠିକ୍ ହେବ। ଦଳ ପରିଚାଳନା ନିର୍ବାଚନ ସମୟରେ କାହିଁକି ଭୁଲ ହେଲା ଆଲୋଚନା ହେଲା ନାହିଁ। ଦଳ ପାଇଁ କ୍ଷତି ହୋଇଗଲା, ଆଗକୁ ସେମିତି ରହିଲେ ଆହୁରି କ୍ଷତି ହେବ।
ତ ଆସନ୍ତା ସମୟରେ ବର୍ତ୍ତମାନ ତ ଦଳ ଗଠନ ହେବାକୁ ଯାଉଛି, ତା ପାଇଁ ସମୟ ଲାଗିବ। ରାଜ୍ୟସଭା ନିର୍ବାଚନ ପରେ ଆହୁରି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଯାଇଛି ଯେ ବିଜୁ ଲିଗାସିରେ ମଧ୍ୟ ତ ମାନେ ବିଜୁ ବାବୁ ଗୋଟିଏ ଏଭଳି ନେତା ଥିଲେ ଯାହାଙ୍କୁ ମୁଁ ମଧ୍ୟ ଅନେକ ସମୟରେ କହିଛି ଯେ ଓଡ଼ିଶା ଭିତରେ ସୀମିତ ରଖିବାଟା ବିଜୁବାବୁଙ୍କ ପାଇଁ ଠିକ୍ ନଥିଲା। ସେ ବିଶ୍ୱ ଦରବାରରେ ନିଜକୁ ପରିଚିତ କରିପାରିଥିଲେ।
ବିଜୁ ଲିଗାସିକୁ ନେଇ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କ ବଡ଼ ବୟାନ। ଆସନ୍ତା ସମୟରେ ଦଳ ଗଠନ ହେବାକୁ ଯାଉଛି, ସମୟ ଲାଗିବ। ଓଡ଼ିଶା ରାଜନୀତିରେ ତିନି ଦଳ ଗଣାଯାଉଛି। ରାଜ୍ୟସଭା ନିର୍ବାଚନ ପରେ ପରିସ୍ଥିତି ସୃଷ୍ଟି ହୋଇଛି ବିଜୁ ଲିଗାସି। ତେବେ ଓଡ଼ିଶା ଭିତରେ ବିଜୁଙ୍କୁ ସୀମିତ ରଖିବାର ନଥିଲା। ରାଜନୈତିକ ଷ୍ଟେଜ୍ ଭାବରେ ନିଆଯିବ କି ନାହିଁ ସ୍ପଷ୍ଟ ହୋଇନି। କିନ୍ତୁ ବିଜୁ ଲିଗାସିର ଏବେ କାହିଁକି ଆବଶ୍ୟକ ପଡ଼ିଲା? ବିଜୁ ବାବୁଙ୍କୁ ବିଜେଡି ଭୁଲିଗଲା, ଏକଥା କିଛି ବିଜେଡି ନେତା ବାହାରେ କହିପାରି ନାହାନ୍ତି, କିନ୍ତୁ ମୋତେ କହିଲେ। 2024 ନିର୍ବାଚନରେ ବିଜେଡି ପୋଷ୍ଟରରେ ବିଜୁ ରହିଲେନି। ସମସ୍ତେ ଚାହୁଁଛନ୍ତି ନବୀନ ବାବୁ ସବୁ ନିଷ୍ପତ୍ତି ନିଅନ୍ତୁ, ଭବିଷ୍ୟତରେ ସବୁ ଠିକ୍ ହେବ। ଦଳ ପରିଚାଳନା ନିର୍ବାଚନ ସମୟରେ କାହିଁକି ଭୁଲ ହେଲା ଆଲୋଚନା ହେଲା ନାହିଁ। ଦଳ ପାଇଁ କ୍ଷତି ହୋଇଗଲା, ଆଗକୁ ସେମିତି ରହିଲେ ଆହୁରି କ୍ଷତି ହେବ।
ତ ଆସନ୍ତା ସମୟରେ ବର୍ତ୍ତମାନ ତ ଦଳ ଗଠନ ହେବାକୁ ଯାଉଛି, ତା ପାଇଁ ସମୟ ଲାଗିବ। ରାଜ୍ୟସଭା ନିର୍ବାଚନ ପରେ ଆହୁରି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଯାଇଛି ଯେ ବିଜୁ ଲିଗାସିରେ ମଧ୍ୟ ତ ମାନେ ବିଜୁ ବାବୁ ଗୋଟିଏ ଏଭଳି ନେତା ଥିଲେ ଯାହାଙ୍କୁ ମୁଁ ମଧ୍ୟ ଅନେକ ସମୟରେ କହିଛି ଯେ ଓଡ଼ିଶା ଭିତରେ ସୀମିତ ରଖିବାଟା ବିଜୁବାବୁଙ୍କ ପାଇଁ ଠିକ୍ ନଥିଲା। ସେ ବିଶ୍ୱ ଦରବାରରେ ନିଜକୁ ପରିଚିତ କରିପାରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।